ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଆନ୍ଧ୍ର ମୁଖ୍ୟ ଶାସନ ସଚିବ ସମୀର ଶର୍ମାଙ୍କ ମଧ୍ୟରେ ବୈଠକ ହୋଇଛି। ଉଚ୍ଚସ୍ତରୀୟ ବୈଠକରେ ଉଭୟ ରାଜ୍ୟର ବିଭିନ୍ନ ବିବାଦ ଉପରେ ହୋଇଛି ଆଲୋଚନା। ପୂର୍ବରୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବି ବୈଠକ ହୋଇଥିଲା। ବୈଠକରେ ଓଡ଼ିଶାର ସ୍ୱାଭିମାନ ଅଞ୍ଚଳକୁ ଆନ୍ଧ୍ରପଟୁ ରାସ୍ତା ନିର୍ମାଣ ନେଇ ହୋଇଛି ଆଲୋଚନା। ଆନ୍ଧ୍ର ପକ୍ଷରୁ 5ଟି ମୁଖ୍ୟ ସଡ଼କ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଉଭୟ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାରେ ସ୍ଥାନ ଚିହ୍ନଟ ନେଇ କମିଟି ହେବ। ସୀମା ବିବାଦର ସମାଧାନ ପାଇଁ ଉଭୟ କମିଟି କାର୍ଯ୍ୟ କରିବ। ଓଡ଼ିଶାର ମାଛକୁଣ୍ଡ ହାଇଡ୍ରୋ ବିଦ୍ୟୁତ୍ ପ୍ରକଳ୍ପ ଉପରେ ଆଲୋଚନା ହୋଇଛି। ଉଭୟ ରାଜ୍ୟର ଶକ୍ତି ସଚିବଙ୍କୁ ନେଇ ସମସ୍ୟାର ସମାଧାନ ନେଇ ହୋଇଛି ଆଲୋଚନା। କୋଭିଡର କୋପକୁ ଦେଖି ଭୁବନେଶ୍ୱର ଏମ୍ସ ପକ୍ଷରୁ ନୂଆ ଗାଇଡଲାଇନ୍। କରୋନା କାଳରେ ଟେଲିମେଡିସିନ ସେବା ଉପରେ ଗୁରୁତ୍ୱ। ବହିର୍ବିଭାଗରେ ଦିନକୁ ରୋଗୀଙ୍କ ସଂଖ୍ୟା 100 ମଧ୍ୟରେ ରଖିବା ପାଇଁ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ନିୟମ। ରାଜ୍ୟରେ ବଢ଼ି ଚାଲିଛି କରୋନାର କୋପ। 7000 ଟପିଛି କରୋନା ସଂକ୍ରମଣ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2226 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ମାଞ୍ଜା ସୂତାରେ ଅଘଟଣ। ଗୁଡ଼ି ସୂତା ଲାଗି 3 ଜଣ ଯୁବକଙ୍କ ବେକ କଟିଛି। ଖଣ୍ଡଗିରି ଥାନା ଡୁମୁଡୁମା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ସୂତା ଲାଗି ଆହତ ହୋଇଥିବା 3 ଯୁବକଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ସେପଟେ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଗକୁ ମକର ସଂକ୍ରାନ୍ତି ଆସୁଥିବାରୁ ମାଞ୍ଜା ସୂତା ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ନଜର ରଖିବା ପାଇଁ ସବୁ ଥାନାକୁ ଦିଆଯାଇଛି ନିର୍ଦ୍ଦେଶ।
ରାଜଧାନୀର ଅଭାବନୀୟ ଘଟଣା। ମାଞ୍ଜା ସୂତା ଲାଗି 3 ଜଣଙ୍କ କଟିଲା ବେକ। ଗୋଟିଏ ସୂତାରେ 3 ଯୁବକ ଆହତ। ହେଲମେଟ୍ ପାଇଁ ବଞ୍ଚିଗଲା ଜୀବନ। ମାଞ୍ଜା ସୂତା କେତେ ଯେ ଭୟଙ୍କର ହୋଇପାରେ, ଏ ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଜୀବନ ଯିବାର ଆଶଙ୍କା ଥିଲା। ଭୁବନେଶ୍ୱର ଡୁମଡୁମା ପାଲାମଣ୍ଡପ ଅଞ୍ଚଳର ଏଭଳି ଘଟଣା ସାମ୍ନାକୁ ଆସିଛି। ସୂତା ଲାଗି ଆହତ ହୋଇଥିବା 3 ଯୁବକଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି।
ମୋ ଆଗରେ ଆଉ 2 ଜଣ ଭାଇ ଯାଉଥିଲେ, ତାଙ୍କ ବେକରେ ଗୋଟେ କ'ଣ ଲାଗିଲା, ତ ସେମାନେ କପଡ଼ା ଛଡ଼ା ମୋର ଲାଗିଲା କ'ଣ ସାପ ବୋଧେ ଆସିଲା। ମୁଁ ଡରିକି ଟିକେ ସମୟ ଠିଆ ହେଇଗଲି। ତାପରେ ହଠାତ୍ ଦେଖିଲା ବେଳକୁ ମୋ ବେକ ଚାରିପଟେ ଗୋଟେ କ'ଣ ଗୁଡ଼େଇ ହେଲା। ଯେହେତୁ ମୁଁ ହେଲମେଟଟା ପିନ୍ଧିଥିଲି, ତ ହେଲମେଟରେ ରହିଗଲା ସେ ସୂତାଟା, ଆଉ ଏଇ ସାଇଡ଼ରୁ ଟିକେ କଟିଗଲା। ତ ଆମେ ଅଟକିଥିଲୁ। ଆମେ ଅଟକିକି ଦେଖିଲା ବେଳକୁ ଆଉ ଜଣେ ଭାଇ ଆସୁଥିଲେ। ସେ ଭାଇ ଯେଉଁ ଯାହାର ଟିକେ ଅଧିକ ହେଇଛି, ତାଙ୍କର ଅଧିକ ଟିକେ ଏଠି କଟିଗଲା।
ପାଲା ମଣ୍ଡପ ଯାଉଥିଲି, ବେକରେ କ'ଣ ଲାଗିଲା, ମୁଁ ଜାଣିପାରିଲି, ହାତରେ ଧରି ପକେଇଲା, ହାତଟା କଟିଗଲା, ଏଠି କଟିଗଲା, ହାତଟା ଛାଡ଼ିଗଲା।
ସେପଟେ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଘଟଣା ପରେ ସଜାଗ ହୋଇଛି ପୋଲିସ। ସହରରେ ଯେଉଁଠି ମାଞ୍ଜା ସୂତା ବିକ୍ରି ହେଉଛି, ରେଡ୍ କରି ମାମଲା ରୁଜୁ କରିବା ପାଇଁ ସବୁ ଥାନାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ମକର ସଂକ୍ରାନ୍ତି ଆସୁଥିବାରୁ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
3 ଜଣ ପିଲା ମାଇନର ଇଞ୍ଜୁରି ହେଇଛି, ତାଙ୍କର ବେକରେ ଲାଗିଛି। ତ ଆକର୍ଡିଂଲି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କଣ୍ଟାକ୍ଟ କରାଯାଉଛି। ତ ପିଲାମାନେ ଯେହେତୁ ଡିସଚାର୍ଜ ହେଇ ହସ୍ପିଟାଲ ପଳେଇ ଯାଇଛନ୍ତି, ତାଙ୍କୁ ଆସିଲା ପରେ ସେମାନେ ଯାହା ରିପୋର୍ଟ ଦେବେ, ଆକର୍ଡିଂଲି ଆମେ କେସ୍ କରିବୁ। ତା ଛଡ଼ା ଆଜି ସମସ୍ତ IIC ତଥା ମୋବାଇଲ ପେଟ୍ରୋଲିଂ ଗାଡ଼ି, PCR ଗାଡ଼ି, ଯେଉଁମାନେ ଏନଫୋର୍ସମେଣ୍ଟରେ ଲାଗିଛନ୍ତି, ତାଙ୍କୁ ସମସ୍ତଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ ସେମାନେ ଯେଉଁଠି ବିକ୍ରି ହେଉଥିବ ଏଇଭଳିଆ ସୂତା କିମ୍ବା ଚାଇନିଜ୍ ସୂତା କି ଯେଉଁ ମାଞ୍ଜା ଦିଆ ସୂତା ଯେଉଁଠି ବିକ୍ରି ହେଉଥିବ, ତାକୁ କନସର୍ନ ଥାନାରେ କେସ୍ କରିବା ପାଇଁ ସମସ୍ତଙ୍କୁ ଆଜି ପୁରା ଆଡ଼ଭାଇଜରୀ ଜାରି କରାଯାଇଛି।
ଗତ ମାସ କଟକରେ ମାଞ୍ଜା ସୂତା ଲାଗି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପରେ ଏହି ଘଟଣାକୁ ନେଇ କଟକରେ ଜୋରଦାର ଧରପଗଡ଼ ହୋଇଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଆଦିବାସୀମାନଙ୍କ ଆସ୍ଥା ଏବଂ ବିଶ୍ୱାସ ଯୋଗୁଁ ପ୍ରଥା ପରମ୍ପରା ମୁତାବକ ଶୁଲିଆ ପୀଠରେ ପୂଜାର୍ଚ୍ଚନା ସାଙ୍ଗକୁ ପଶୁପକ୍ଷୀଙ୍କ ବଳି ଦିଆଯାଇଛି। କୋଭିଡ ସମୟରେ ଜିଲ୍ଲାରେ ଯାତ୍ରା ହେଉଥିବାରୁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଥିଲା।
ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ପୌଷ ଶୁକ୍ଳପକ୍ଷ ଦ୍ୱିତୀୟ ମଙ୍ଗଳବାର ଦିନ ଯାତ୍ରା ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ଖଇରଗୁଡ଼ା ଗାଁରୁ ଶୁଳିଆ ଯାତ୍ରା କମିଟିର କର୍ମକର୍ତ୍ତା ଓ ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ମୁଖ୍ୟ ଖଳାରେ ପହଞ୍ଚିଥିଲେ। ଶୁଳିଆ ଦେବତାଙ୍କୁ ପୂଜା କରିବା ପରେ ଆରମ୍ଭ ହୋଇଥିଲା ପଶୁପକ୍ଷୀଙ୍କୁ ବଳି ଦିଆ। ମାନସିକଧାରୀମାନେ ମାନସିକ ପୂରଣ ପାଇଁ ବିଭିନ୍ନ ପଶୁପକ୍ଷୀଙ୍କୁ ବଳି ଦେଇଥିଲେ।
ଆମର ପରମ୍ପରା ତ ବିଶ୍ୱାସ ଅଛି, ନି ବିଶ୍ୱାସ ବାକି ଭକ୍ତମାନେ ଏତେ ଆଣି ଦେବେ କେନ୍? ଦେଖ, ଏତିକି କଟକଣାରେ ଫି ଆଣି ଦଉଛନ୍। ତାପରେ ମାନସିକ ଧାରିବ ନାହିଁ, ଆମେ ତ ପଟେ ବୁକା କୁକୁରା ସେଟା ଦେସୁନ।
ମାନସିକ ଧରି ଘଣ୍ଟା ଇହା ଦଉଛନ୍ତି ଯାହା ଦେବା।
ଶୁଲିଆ ବୁଢ଼ା ଉପରେ ଆମର ବହୁତ ବିଶ୍ୱାସ ଅଛି। ମୋ ଦାଦାର ମାନସିକ ରଖିଥିନୁ ଆମେ, ଆଉ ମାନସିକ ଆମର ପୁରା ହେଲା, ସେଥିଲାଗି ଆମେ ଛେଲ୍ ଆଣିଥିନୁ। କରୋନା କଟକଣା ଲାଗି ଆମେ ମାସ୍କ ପିନ୍ଧିକି ଆସିଛୁ। ଆଉ ଟିକେ ଯଦି ମୀନା ବଜାର ଆସିଥିଲେ ଆଉ ଟିକେ ଭଲ ଲାଗିଥିଲା।
ଖଇରଗୁଡ଼ାର ବଡ଼ ଖଳା ସହ କୁମୁରିଆର ସାନ ଖଳାରେ ମଧ୍ୟ ମାନସିକଧାରୀମାନେ ବଳି ଦେଇଥିଲେ। ବିଶ୍ୱାସ ରହିଛି, ଶୁଳିଆ ବୁଢ଼ାଙ୍କ ପାଖରେ ମାନସିକ କରିଗଲେ ଦୁରାରୋଗ୍ୟ ଭଲ ହୁଏ, ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ତେବେ କୋଭିଡ କଟକଣା ଥିବା ଯୋଗୁଁ ପୀଠ ନିକଟରେ କାଁ ଭାଁ ଦୋକାନ ବଜାର ଖୋଲିଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା, ଯାହାକୁ ସୁରୁଖୁରୁରେ ସାରିବା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହା ସହ 4 ଜଣ ମାଜିଷ୍ଟ୍ରେଟ୍ ଓ ହୋମଗାର୍ଡ ମୁତୟନ ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଠିକ୍ ପୂର୍ବ ନିଷ୍ପତ୍ତି ଆକାରରେ ଯାତ୍ରା ଯେନ୍ତା ଚାଲବା କଥା ଠିକ୍ ସେନ୍ତା ଚାଲିଛେ। କରୋନା କଟକଣା ଭିତରେ ଯେନ୍ ଆମେ ସମସ୍ତଙ୍କୁ ନିବେଦନ କରିଥିନୁ, ସାମାଜିକ ଦୂରତା ରକ୍ଷା କରିକି ମାସ୍କ ପିନ୍ଧିକରି ଆସିବାର ନିବେଦନ କରିଥିନୁ।
ଆମର ସମସ୍ତ ଦେହେରୀ ପୂଜାରୀ ମାନଙ୍କର କୋଭିଡ ଟେଷ୍ଟ ଆମେ ପହଲା କରିଛୁ। ତାର ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କୁ ସଚେତନ କରୁଛୁ କି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବେ ଆଉ ମାସ୍କ ପିନ୍ଧିକରି ଆଇବେ। ନିଜର ଭକ୍ତିଟା ଅଛି ସତ୍ ଭକ୍ତିର ଭାବନାକେ ସେମାନେ ଆସୁନ୍, ନିଜର ବଳିଟାକେ ସୁରୁଖୁରୁରେ ଦେଇକରି ଯାଉନ୍ ଏବଂ ନିଜର ମନସ୍କାମନାଟାକେ ସେମାନେ ବି ପୂର୍ଣ୍ଣ କରୁନ୍।
ଆମର ଶୁଲିଆ ଯାତ୍ରା ପାଇଁ 4 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼ ଆଉ ହୋମଗାର୍ଡ଼ ଦିଆହେଇଛନ୍ତି। ଅଫିସର୍ସ ଅଛନ୍ତି 12 ଜଣ ଖଣ୍ଡେ, ଇନକ୍ଲୁଡ଼ିଂ ଇନ୍ସପେକ୍ଟର। ଆଉ ଯେମିତି ସୁରୁଖୁରୁରେ ଚାଲିବ ୱିଥ୍ କୋଭିଡ଼ ଗାଇଡ଼ଲାଇନ୍, ସେଇ ପ୍ରକାର ବ୍ୟବସ୍ଥା ଆମର ପୋଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ ଏବଂ ଆମର ଆଡ଼ମିନିଷ୍ଟ୍ରେସନ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ କରାହେଇଛି।
ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶୁଳିଆ ପୀଠ। ଏଥର କିନ୍ତୁ କୋଭିଡ କଟକଣା ପାଇଁ ଉତ୍ସାହ ଉଦ୍ଦୀପନା ନାହିଁ। ମୀନା ବଜାର ଲାଗିନାହିଁ, ଦୋକାନ ବଜାର ଲାଗିନାହିଁ। ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ଲଗାଇବା ପାଇଁ ପୋଲିସ ସଚେତନତା କରୁଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଭିତରେ ଶୁଳିଆ ଯାତ୍ରା ସମ୍ପନ୍ନ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଚାଲିଗଲେ ଓଲିଉଡର କାକା, 63 ବର୍ଷ ବୟସରେ ପରଲୋକ। ଦେଖିବା ମିହିର ଦାସଙ୍କ ପରଲୋକ ସମ୍ପର୍କିତ ଖବର। ଆଉ ଶୁଭିବନି ଓଜନଦାର ଡାଇଲଗ୍, ଦେଖିବା ପାଇଁ ମିଳିବନି ମନଛୁଆଁ ଅଭିନୟ। ଓଡ଼ିଆ ଦର୍ଶକ ଆଉ ବଡ଼ ପରଦାରେ ଭୋଳା ଶଙ୍କରଙ୍କୁ ଦେଖିବା ପାଇଁ ପାଇବେ ନାହିଁ, କାରଣ ସବୁଦିନ ପାଇଁ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି ତେଜସ୍ୱୀ ଅଭିନେତା ମିହିର ଦାସ। ମାତ୍ର 63 ବର୍ଷ ବୟସରେ ମିହିରଙ୍କ ହୋଇଛି ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତ କିଛିଦିନ ହେବ ସେଠାରେ ଚିକିତ୍ସିତ ହେଉଥିଲେ। କିଡନୀ ଜନିତ ରୋଗ ସହିତ ଏକାଧିକ ରୋଗରେ ପୀଡ଼ିତ ଥିଲେ। ତେବେ ନିମ୍ନ ରକ୍ତଚାପ ଯୋଗୁଁ ତାଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିବା କହିଛନ୍ତି ମିହିରକୁ ଚିକିତ୍ସା କରୁଥିବା ଡାକ୍ତର। ମିହିରଙ୍କ ପରଲୋକରେ ସ୍ତବ୍ଧ ହୋଇଯାଇଛି ପୁରା ଓଲିଉଡ୍। ତାଙ୍କ ପରଲୋକର ଖବର ଆସିବା ମାତ୍ରେ ସିନେ ଜଗତର ଅନେକ ବରିଷ୍ଠ କଳାକାର ଏବଂ ବ୍ୟକ୍ତିତ୍ୱ ତାଙ୍କ ଦର୍ଶନ ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ। ଏବେ ମିହିରଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ତାଙ୍କ ସିଡିଏ ବାସଭବନରେ ରଖାଯାଇଛି। ଓଲିଉଡ୍ର କଳାକାର ଏବଂ ପ୍ରଶଂସକ ସେଠାରେ ଭିଡ଼ ଜମାଇଛନ୍ତି। ନିଜ ପ୍ରିୟ କଳାକାରଙ୍କୁ ଦେଉଛନ୍ତି ଶେଷ ବିଦାୟ। ଆସନ୍ତାକାଲି ମିହିରଙ୍କ ହେବ ଶେଷକୃତ୍ୟ। ଅନ୍ତିମ ବିଦାୟ ବେଳେ ତାଙ୍କୁ ଦିଆଯିବ ଗାର୍ଡ ଅଫ୍ ଅନର।
ଆମେ ତାଙ୍କର ପରିବାର ବର୍ଗଙ୍କ ସହିତ କଥାବାର୍ତ୍ତା ହେଲୁ। ମୁଁ, ଡିସିପି, ସିଏମସି କମିଶନର, ଆମେ ସମସ୍ତେ ଥିଲୁ, ଯାଇ କଥାବାର୍ତ୍ତା ହେଲୁ। ଆଉ କାଲି 8:30 ବେଳେ ତାଙ୍କର ଏଠୁ ପ୍ରୋସେସନ୍ ବାହାରିବ। ରାଜ୍ୟ ସରକାରଙ୍କର ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ସତୀ ଚୌରାରେ ଆମେ ଦେବୁ, ଦେଇ ଅନ୍ତିମ ବିଦାୟ ଦେବୁ। ଓଡ଼ିଶା ପାଇଁ ମିହିର ଦାସଙ୍କର ଏ ବିୟୋଗ ଗୋଟେ ଅପୂରଣୀୟ କ୍ଷତି।
ବିରାଟ ବଡ଼ ଲସ୍। ଏ ଲସ୍ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ସମ୍ଭାଳିବ? ଏ ଲସ୍ ଆମେ personally, this is a personal loss for ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍। ମିହିରକୁ ଲୁଜ୍ କରିକି ମାନେ ବହୁତ ଖାଲି ଖାଲି ଲାଗୁଛି, ବହୁତ ଖାଲି ଖାଲି ଲାଗୁଛି। ମାନେ ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ଆଉ ତା ଭଳିଆ ଆକ୍ଟର, ସେ ଯଦି ତମ କୋ ଆର୍ଟିଷ୍ଟ ହିସାବରେ ମୋ ସାଇଡ଼ରେ ଆସିଯାଏ, ତାହେଲେ ସେ ପରଫର୍ମାନ୍ସ ଆହୁରି ବ୍ୟୁଟିଫୁଲ ହେଇଯାଏ।
ଗୋଟେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛନ୍ତି ସିଏ ସମସ୍ତଙ୍କ ପାଇଁ ଜଣେ ଉଦାହରଣ। ଆଉ ଆଜି ବିଶ୍ୱାସ କରିବାକୁ ଇଚ୍ଛା ହେଉନଥିଲା କି ଦାଦା ଆମକୁ ଛାଡ଼ିକି ଚାଲିଗଲେ ବୋଲି, କାରଣ ଅନେକ ଗୁଜବ ଏମିତି ୟା ପୂର୍ବରୁ ବି ଶୁଣିବାକୁ ମିଳୁଥିଲା। ଭଗବାନଙ୍କୁ ପ୍ରାର୍ଥନା କରୁଥିଲି କି ନାଇଁ ଗୁଜବ ହିଁ ହେଇଥାଉ ଏଥରକ, କିନ୍ତୁ ଗୋଟେ ବିରାଟ ବଡ଼ କ୍ଷତି ଆମ ପାଇଁ, ଅପୂରଣୀୟ।
ଯେତେବେଳେ ବି ଦେଖୁଥିଲୁ, ହସ ହସ ଭାବରେ ଦେଖା କରୁଥିଲେ, ନିତାନ୍ତ ସ୍ନେହୀ ଥିଲେ।
ଏବଂ କଳାକାର ହିସାବରେ ଯେଉଁ ଭାବରେ କିମ୍ବଦନ୍ତୀ, 40 ବର୍ଷ ହେଲାଣି 200ଠୁ ଅଧିକ ଫିଲ୍ମ ସହିତ ବହୁତ ନାନା ପ୍ରକାର ଫିଲ୍ମ ଛବି କରିଥିଲେ ଏବଂ ବ୍ୟକ୍ତିଗତ ରୂପରେ ସତରେ ଗୋଟେ ସୁନାମ ମଣିଷ ଥିଲେ।
ପର୍ସନାଲି ମୋ ଲାଇଫରେ ମିହିର ଭାଇଙ୍କର ଭୂମିକା ଗୋଟେ ବହୁତ ଅଦ୍ଭୁତ ଭୂମିକା। ମୋର କେତେବେଳେ ବି କୌଣସି ପ୍ରକାର ଯେତେବେଳେ ମୋର ଦ୍ୱନ୍ଦ୍ୱ ଥାଏ, ମୁଁ ସବୁବେଳେ ମିହିର ଭାଇଙ୍କୁ ଫୋନ୍ କରେ ସଜେସନ୍ ନେବା ପାଇଁ, ପଚାରିବା ପାଇଁ ଯେ ମିହିର ଭାଇ କ'ଣ କରିବା କଥା। ଆଉ ତାଙ୍କ ପାଖରେ ସବୁବେଳେ ସବୁ ପ୍ରକାର ସମସ୍ୟାର ସମାଧାନ ଥାଏ। ଆଉ ସେଇ ଜିନିଷଟି ବୋଧେ ମୋ ଜୀବନରେ ଆଉ କେବେ ଘଟିବନି। ମିହିର ଭାଇଙ୍କୁ ଆଉ କେବେ ଫୋନ୍ କରିପାରିବିନି, ମିହିର ଭାଇ ମୋତେ ଆଉ କୌଣସି ସଲ୍ୟୁସନ୍ କେବେ ଦେଇପାରିବେନି। ସବୁଦିନ ପାଇଁ ତାଙ୍କୁ ମିସ୍ କରିବୁ ଆମେ।
ମିହିର ଦାସ ଗୋଟେ ନିଜ ଭିତରେ ଗୋଟେ ଇନଷ୍ଟିଟ୍ୟୁସନ୍, ସେ ନିଜେ ଗୋଟେ ଇଣ୍ଡଷ୍ଟ୍ରି। ମୁଁ ଯେମିତି ଭାବେ ବା ଯେମିତି କହୁଛି ଯେ ପ୍ରତ୍ୟେକ ଚରିତ୍ର ଗୋଟେ ସିନେମାରେ ହିରୋ ନଥାଏ, କିନ୍ତୁ ପ୍ରତ୍ୟେକ ଚରିତ୍ରକୁ ଯିଏ ହିରୋ କରିଦିଏ ସେ ହେଲା ମିହିର ଦାସ। ତେଣୁ ଏଇଆ ହିଁ ତାଙ୍କ ବିଷୟରେ କହିବି, ଆଉ ବିଶେଷ କିଛି କହୁନାହିଁ। ତାଙ୍କ ସାଙ୍ଗରେ ବହୁତ ସ୍ମୃତି ଅଛି, ବହୁତ ଅଭୁଲା ସ୍ମୃତି ଅଛି। ମୋ ହୃଦୟରେ ସେ ଚିରଦିନ ପାଇଁ ବଞ୍ଚି ରହିବେ।
ଆଉ 3 ଦିନ ବର୍ଷିବ ପଶ୍ଚିମା ଝଡ଼। ଉତ୍ତର ପଶ୍ଚିମ ରାଜସ୍ଥାନ ଏବଂ କେନ୍ଦ୍ରୀୟ ପାକିସ୍ତାନ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରୂପରେ ସମୁଦ୍ର ପତନଠାରୁ 2.1ରୁ 4.5 କିଲୋମିଟର ଉଚ୍ଚରେ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଏହା ସହିତ ଦୁଇଟି ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଏସବୁ ପ୍ରଭାବରେ ରାଜ୍ୟରେ ଗତକାଲିଠାରୁ ବିକ୍ଷିପ୍ତ ଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଧବାର ସକାଳ 8:30 ମଧ୍ୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏପରିକି ଆସନ୍ତା 15 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ।
5 दिन के लिए जो फोरकास्ट है, इसमें अगला 5 दिन में नेक्स्ट 24 आवर्स में हमारा इंटीरियर उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश रहेगा। कोस्टल एरिया में कुछ कुछ स्थानों पर बारिश हल्का से मध्यम हो सकता है और इंटीरियर उड़ीसा का कुछ डिस्ट्रिक्ट्स में हमारा थंडरस्टॉर्म लाइटनिंग का साथ हेलस्टॉर्म, हेवी रेनफॉल भी एक दो जगह में हो सकता है। फिर हमारा 13 तारीख को मोस्ट ऑफ the places में इंटीरियर उड़ीसा का डिस्ट्रिक्ट्स में हल्का से मध्यम बारिश रहेगा। कोस्टल एरिया में मेनी प्लेसेस में रहेगा। कालाहांडी, कंधमाल, बौद्ध, अंगुल, ढेनकनाल, केउंझर, मयूरभंज, बोलांगीर, सोनपुर, संबलपुर, नवबरंगपुर, नुआपाड़ा ये सब डिस्ट्रिक्ट्स के अंदर में थंडरस्टॉर्म लाइटनिंग का साथ हेल और हेवी रेनफॉल भी बौद्ध, अंगुल, केउंझर, मयूरभंज, कंधमाल डिस्ट्रिक्ट के अंदर में एक दो जगह में हो सकता है।
ସେପଟେ ବରଗଡ଼ ଜିଲ୍ଲାରେ ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ଝିପିଝିପି ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। କିଛିଦିନ ପୂର୍ବରୁ ବରଗଡ଼ ଜିଲ୍ଲାର ସୋହେଲା, ଭଟଲି, ଅମ୍ବାଭୁନା, ବରଗଡ଼ ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ ଏବଂ ଅଦିନିଆ ବର୍ଷା ଯୋଗୁଁ ଲକ୍ଷାଧିକ ଟଙ୍କାର ପନିପରିବା ନଷ୍ଟ ହୋଇଥିଲା। ଏବେ ପୁଣି ଅଦିନିଆ ବର୍ଷା ଲାଗି ରହିଛି। ଆଗକୁ ବର୍ଷା ବୃଦ୍ଧି ପାଇଲେ ପୁଣି ପନିପରିବା ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ସେପଟେ ଜିଲ୍ଲାର ଝାରବନ୍ଦ, ପଦ୍ମପୁର, ପାଇକମାଲ, ଅମ୍ବାଭୁନା, ବିଜେପୁର, ବରଗଡ଼ ଆର୍ଏମ୍ସି ଅଞ୍ଚଳର ବିଭିନ୍ନ ମଣ୍ଡିରେ ବର୍ଷାରେ ଚାଷୀଙ୍କ ଧାନ ବସ୍ତା ଭିଜିଥିବା ଦେଖିବା ପାଇଁ ମିଳିଛି। ଆଜି ବରଗଡ଼ ଜିଲ୍ଲାରେ ପ୍ରାୟ 20ରୁ 30 ମିଲିମିଟର ବର୍ଷା ହୋଇଥିବା କୃଷି ବିଭାଗ ଅନୁମାନ କରିଛି। ଅଦିନିଆ ବର୍ଷାର ମୁକାବିଲା ପାଇଁ ପ୍ରଶାସନ ଆଗୁଆ ପଦକ୍ଷେପ ନେବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
ଆପଣମାନେ ଦେଖିପାରୁଥିବେ, ଶହ ଶହ ବସ୍ତା ଧାନ ଭିଜି ହେଇଛେ, ହଜାର ହଜାର ପାଖେ ପଡ଼ିଛେ ଚାଷୀର। ପ୍ରଶାସନ କିଛି ଧ୍ୟାନ ନାଇଁ ଦେବାର, ଇପାଖ ଟୋକନ ଲ୍ୟାପ୍ସ ହେବାର ଉପରେ ଅଛେ। ଆଉ ଧାନର ଯେନ୍ ଅବସ୍ଥା ହେଇଗଲାନ, ଆପଣଙ୍କୁ କହିବାଟା ହିଁ କହିବା ନି ପଡ଼େ। ଦେଖିପାରୁଥିବେ ଭିଡ଼ିଓ ଦ୍ୱାରା, ଯଦ୍ୱାରା କି କେତେ ଗଜା ହେବା, କେତେ ନୁକସାନ ହେବା, କେତେ ଧାନ ଉଠବାର ତାର କିଛି ଭ୍ୟାଲୁ ଇଏ ନାଇଁ ହେଇପାରେ।
ଯେନ୍ ପ୍ରକାରେ ବର୍ଷା ହଉଛି ଆଜ୍ଞା, ଇ ପ୍ରକାରେ ଯଦି ଅଷାଢ଼ ମାସେ ବର୍ଷା ହେଇଥିତା, ମରୁଡ଼ି ନାଇଁ ହେଇଥିତା। ବର୍ଷା ହେବାର ଫଳରେ ଆଜି ଯେନ୍ମାନେ ଧାନ ମଣ୍ଡିକେ ଆଣିଛନ୍ ସେଟା ଭିଜୁଛେ, ଧାନ ନଷ୍ଟ ହଉଛେ, ଧାନ ଠିକ୍ ଭାବରେ କିଣାବିକା ନାଇଁ ହେଇପାରବାର୍। ଯେଉଁମାନେ ତଲି ପକଉଛନ୍ ନୂଆ ଧାନ ଚାଷ କରବାର୍ ଲାଗି, ସେଇ ତଲିଟା ବି ଠିକ୍ ଭାବରେ ପହ୍ଲା ନାଇଁ ହେଇପାରବାର୍। ତ ତେଣୁ କରିକରି ଇ ବର୍ଷାଟା ଚାଷୀମାନଙ୍କର ଲାଗି ବରଦାନ ନୁହେଁ, ସେ ଅଭିଶପ୍ତରେ ପରିଣତ ହେଇଛେ।
ଶୀତଦିନେ ବର୍ଷା, ତାହା ପୁଣି ଘଡ଼ଘଡ଼ି ସହିତ କୁଆପଥର ବର୍ଷା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଦେଖିବା ପାଇଁ ମିଳିଛି ଏଭଳି ବର୍ଷା। ପବନ ଏବଂ ବର୍ଷା ସହିତ ବଡ଼ ବଡ଼ କୁଆପଥର ମଧ୍ୟ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଏହି ଧରଣର ବଡ଼ ବଡ଼ କୁଆପଥର ଆଗରୁ କେବେ ଦେଖିନଥିବା ଅଞ୍ଚଳବାସୀ କହିଛନ୍ତି। ବର୍ଷା ସାଙ୍ଗକୁ ବଡ଼ ବଡ଼ କୁଆପଥର ପଡ଼ି ପ୍ରାୟ 3ରୁ 4 ଇଞ୍ଚ ଉଚ୍ଚରେ ଆବରଣ ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ପନିପରିବା ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି।
କରିଥିଲୁ ଆଜ୍ଞା, ତ ଆଜି ହଠାତ୍କୁ ଯଦି ବର୍ଷା ହେଲା ଆଜ୍ଞା, ମୁଁ କେବେ ସେମିତି କୁଆପଥର ଦେଖିନଥିଲି।
କିଛି ନହେଲେ 4 ଅଙ୍ଗୁଳ ସେ ମାଟିରେ ବସିଯାଇଛି ପରା। ଯେଉଁ ପ୍ରକାର ବର୍ଷା ତ କମ୍, ମାତ୍ର କୁଆପତ୍ର ବେଶୀ ପଡ଼ିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ରେଡ୍। ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘରେ ସକାଳୁ ସକାଳୁ ଚାଲିଛି ଭିଜିଲାନ୍ସ ରେଡ୍। ଏକାଥରକେ 6ଟି ଟିମ୍ରେ ପ୍ରାୟ 35 ଜଣ ଅଫିସର ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଏକା ସାଙ୍ଗରେ ତାଙ୍କର ପୈତୃକ ଘର, ଶ୍ୱଶୁର ଘର, ନିଜସ୍ୱ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ଜାରି ରହିଛି। ତେବେ ତାଙ୍କର ଏକ ଗ୍ୟାସ୍ ଏଜେନ୍ସି ରହିଛି। ସେଠାରେ 35ଟି ପୂର୍ଣ୍ଣ ସିଲିଣ୍ଡର ସହିତ 543ଟି ଖାଲି ସିଲିଣ୍ଡର ରହିଥିବା ଜଣାପଡ଼ିଛି। ଏହା ସହିତ ଟ୍ରାନ୍ସପୋର୍ଟେସନ ବ୍ୟବସାୟ ମଧ୍ୟ ସେ କରୁଥିଲେ। ନିହାର ରଞ୍ଜନଙ୍କର 19ଟି ଗାଡ଼ି ରହିଥିବା ଜଣାପଡ଼ିଛି। ସେଥିରେ ଭଲସୱାଗନ କାର୍, ଏକ ଡଷ୍ଟର କାର୍ ସହିତ 10ଟି ଟ୍ରଲି ଅଟୋ ରହିଛି। ଏହା ସହିତ ବାରିପଦାରେ ନିହାର ରଞ୍ଜନ ଏକ କମ୍ପ୍ୟୁଟର ଦୋକାନ ମଧ୍ୟ ଚଳାଉଛନ୍ତି। ସମ୍ବଲପୁରୀ ଫିଲ୍ମ ଭୁଖାର ଲେଖକ ମଙ୍ଗଳୁଚରଣ ବିଶ୍ୱାଳଙ୍କ ପରଲୋକ। ଓଡ଼ିଆ ଏବଂ ସମ୍ବଲପୁରୀ ସାହିତ୍ୟର ବିଶିଷ୍ଟ ଲେଖକ ତଥା ନାଟ୍ୟକାର ଭାବରେ ପରିଚିତ ଥିଲେ ମଙ୍ଗଳୁଚରଣ ବିଶ୍ୱାଳ। ସମ୍ବଲପୁର ଜିଲ୍ଲା ବାରଡୁଙ୍ଗରି ଗାଁ ସ୍ଥିତ ନିଜ ପୈତୃକ ଘରେ ଆଜି ସକାଳେ ମଙ୍ଗଳୁଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ 86 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସମସ୍ୟା ଯୋଗୁଁ ମଙ୍ଗଳୁଚରଣ ବିଶ୍ୱାଳଙ୍କ ମୃତ୍ୟୁ ହୋଇଛି। ଦୀର୍ଘଦିନ ହେଲା ସେ ଘରେ ଶଯ୍ୟାଶାୟୀ ଥିଲେ। ସମ୍ବଲପୁରୀ ସାହିତ୍ୟରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। 1981ରେ ସେ ଲେଖିଥିବା ସମ୍ବଲପୁରୀ ନାଟକ ଭୁଖା ବେଶ୍ ଲୋକପ୍ରିୟତା ହାସଲ କରିଥିଲା।
ସାହିତ୍ୟ ସଂସ୍କୃତି ଲାଗି ତ ବହୁତ ବଡ଼ କ୍ଷତି ହେ ମଙ୍ଗଳୁଚରଣ ବିଶ୍ୱାଳଙ୍କର ଆଜି ପରଲୋକ, କିନ୍ତୁ ବିଶେଷ କରି ସମ୍ବଲପୁରୀ ସାହିତ୍ୟ ଲାଗି ବହୁତ ବଡ଼ କ୍ଷତି ହେ। ପଶ୍ଚିମ ଓଡ଼ିଶାର ସଂସ୍କୃତି ଆଉ ସାହିତ୍ୟକୁ ଯେନ୍ ପ୍ରକାର ସେ ରୁଦ୍ଧିମନ୍ତ କରିଥିଲେ ଆଉ ଯେନ୍ ଆଲୋକିତ କରିଥିଲେ, ତାଙ୍କର ଲାଗି ସାରା ବିଶ୍ୱ ସମ୍ବଲପୁରୀ ଭାଷା ଆଉ ସଂସ୍କୃତିକୁ ଜାଣିଥିଲା। ଭୁଖା ଚଳଚ୍ଚିତ୍ରର ଯେନ୍ ମର୍ମସ୍ପର୍ଶୀ ଲେଖା, ବୋଧେ ତାଙ୍କର ଭଳିଆ ଏନ୍ତା ବ୍ୟକ୍ତିତ୍ୱ ବାହାରବାରଟା ଆମେ ତ ଭାବୁଛୁ ଆଉ ଆଗାମୀ ଦିନରେ ବହୁତ ବିରଳ।
ତାଙ୍କ ରଚନାବଳୀରେ ମାନବିକ ମୂଲ୍ୟବୋଧ, ପରମ୍ପରାର ନିର୍ଯାସ ସାଙ୍ଗକୁ ଆଧୁନିକତାର ଛାପ ମଧ୍ୟ ପରିଲକ୍ଷିତ ହୁଏ ଏବଂ ସେ ଯେଉଁ ସାହିତ୍ୟ ସୃଷ୍ଟି କରି ଯାଇଛନ୍ତି, ତାଙ୍କ ବିୟୋଗରେ ତାହା କିଭଳି ଆଗକୁ ଅଗ୍ରସର ହେବ, ସେ ଏକ ଚିନ୍ତାର ବିଷୟ ହୋଇଛି। ଆମେ ଗଭୀର ଭାବରେ ମର୍ମାହତ।
ମୟୂରଭଞ୍ଜ ଜିଲ୍ଲା ସାଇଁକୁଡ଼ା ଗାଁରେ ନିମ୍ନମାନର ରାସ୍ତା କାମ ଅଭିଯୋଗ। କାମ ସରିନି, ହେଲେ ରାସ୍ତାରେ ଫାଟ ଦେଖିବା ପାଇଁ ମିଳିଲାଣି। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଏବଂ ସରପଞ୍ଚ। ଦୀର୍ଘଦିନ ଧରି ନୂଆ ରାସ୍ତା ପାଇଁ ଆନ୍ଦୋଳନ ପରେ ଉଦଳା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସାଇଁକୁଡ଼ା ଗାଁରେ 2 ଲେନ୍ ବିଶିଷ୍ଟ ପକ୍କା ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। 4 କୋଟି 67 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ଚାଲିଛି। କିନ୍ତୁ ରାସ୍ତା କାମରେ ବ୍ୟବହାର ହେଉଥିବା ନିମ୍ନମାନର ଚିପ୍ସ ଯୋଗୁଁ ରାସ୍ତାରେ ଫାଟ ସୃଷ୍ଟି ହେଉଥିବା ଗାଁ ଲୋକେ ଏବଂ ସରପଞ୍ଚ ଅଭିଯୋଗ କରିଛନ୍ତି। ସେହିଭଳି ରାସ୍ତାରେ ମୋରମ ନ ପକାଇ ମାଟି ବ୍ୟବହାର ହେଉଥିବାରୁ କାଦୁଅ ହେଉଥିବା ଅଭିଯୋଗ କରିଛନ୍ତି। ରାସ୍ତା ମରାମତି ସହିତ ଖାଲ ଜାଗାକୁ ମୋରମ ପକାଇ ବନ୍ଦ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର। ଜେପି ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଦେଖିବା କ୍ରିପ୍ଟୋକୁ ନେଇ ଟିକନିକ ଖବର। ବର୍ତ୍ତମାନ 10,000ରୁ ଅଧିକ କ୍ରିପ୍ଟୋ କରେନ୍ସି ପ୍ରୋଜେକ୍ଟ ରହିଛି। ଏପରି ସ୍ଥିତିରେ ନୂଆ ନିବେଶକମାନେ କେଉଁ ସବୁ କ୍ରିପ୍ଟୋ କଏନ୍ରେ ପୁଞ୍ଜି ବିନିଯୋଗ କରିବା ଉଚିତ ଏବଂ କ୍ରିପ୍ଟୋ କରେନ୍ସିର ମୂଲ୍ୟ କିପରି ସ୍ଥିର ହୁଏ, ଆସନ୍ତୁ ଜାଣିବା। ଟୋକନର ଆଲୋକେସନ ଏବଂ ଡିଷ୍ଟ୍ରିବ୍ୟୁସନ ବିଶେଷ କରି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଫେୟାର ଲଞ୍ଚ। ଏଥିରେ କ୍ରିପ୍ଟୋ କରେନ୍ସିର ମାଇନିଂ, ଅର୍ଣ୍ଣିଂ, ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ସବୁ କିଛି କମ୍ୟୁନିଟି କରିଥାଏ। ଦ୍ୱିତୀୟଟି ହେଉଛି ପ୍ରି ମାଇନିଂ, ଯେଉଁଥିରେ ସାର୍ବଜନୀନ ହେବା ପୂର୍ବରୁ କିଛି କ୍ରିପ୍ଟୋ କଏନ୍ ଜେନେରେଟ୍ କରାଯାଏ ଏବଂ ପବ୍ଲିକକୁ ଯିବା ପୂର୍ବରୁ କିଛି କଏନ୍କୁ ଖାସ୍ ସ୍ଥାନରେ ବଣ୍ଟନ କରାଯାଇଥାଏ। ବର୍ତ୍ତମାନ ଦେଖିବା ଟୋକନର ଯୋଗାଣ। ଆପଣଙ୍କୁ ତିନି ପ୍ରକାର ସପ୍ଲାଏ ବା ଯୋଗାଣର ଯାଞ୍ଚ କରିବାକୁ ପଡ଼ିବ। ପ୍ରଥମରେ ସର୍କୁଲେଟିଂ ସପ୍ଲାଏ, ଅର୍ଥାତ୍ କେତେ ଟୋକନ ଜାରି କରାଯାଇଛି ଏବଂ ଏଥିରୁ କେତେ ସର୍କୁଲେସନରେ ରହିଛି।
ଦ୍ୱିତୀୟର ମୋଟ ସପ୍ଲାଏ, ଅର୍ଥାତ୍ ଗୋଟିଏ ଟୋକନକୁ ଛାଡ଼ି କେତେ ଟୋକନ ବର୍ତ୍ତମାନ ମହଜୁଦ ରହିଛି ଏବଂ ତୃତୀୟରେ ମ୍ୟାକ୍ସିମମ୍ ସପ୍ଲାଏ, ଅର୍ଥାତ୍ ଆଉ କେତେ ଅଧିକ ଟୋକନ ଜେନେରେଟ୍ କରାଯାଇପାରିବ। ମାର୍କେଟ କ୍ୟାପିଟାଲାଇଜେସନ, ଅର୍ଥାତ୍ କେଉଁ ପ୍ରୋଜେକ୍ଟରେ କେତେ ପୁଞ୍ଜିନିବେଶ କରାଯାଇଛି। ଯେଉଁ ଟୋକନର ମାର୍କେଟ କ୍ୟାପ୍ ଅଧିକ ଏବଂ ସର୍କୁଲାର ସପ୍ଲାଏ କମ୍ ହେବ, ସେହି କରେନ୍ସି ଭବିଷ୍ୟତରେ ସେତେ ମୂଲ୍ୟବାନ ସାବ୍ୟସ୍ତ ହେବ। ଏହା ସହିତ ପ୍ରୋଜେକ୍ଟ ପଛରେ ରହିଥିବା ଟିମ୍ ଏବଂ ଏହାର ସଦସ୍ୟମାନଙ୍କ ସମ୍ପର୍କରେ ଜାଣିବା ଜରୁରୀ ଅଟେ। ବିଶ୍ୱାସ ରହିଛି ଯେ ଆପଣମାନେ ଅଧିକ ଆତ୍ମବିଶ୍ୱାସର ସହିତ କ୍ରିପ୍ଟୋ କରେନ୍ସିରେ ପୁଞ୍ଜିନିବେଶ କରିବେ। ଆଜି ପାଇଁ କ୍ରିପ୍ଟୋ ଖବର ଏତିକି। ପରବର୍ତ୍ତୀ ଅଧ୍ୟାୟରେ ରହିଛି ଏ ସମ୍ପର୍କିତ ଆଉ କିଛି ନୂଆ ଏବଂ ଅପଡେଟ୍ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.